ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଗାଁରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ଏହାରି ଭିତରେ ବିଭିନ୍ନ ଦଳ ପକ୍ଷରୁ ନିଜର ସମର୍ଥକମାନଙ୍କୁ ନେଇ ଗାଁ ଗାଁ ବୁଲି ପ୍ରଚାର ଆରମ୍ଭ ହୋଇଛି। ପ୍ରାର୍ଥୀମାନେ ଭୋଟରମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେବା ସହ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ସେହିପରି ମେଣ୍ଡପୁର ପଞ୍ଚାୟତ ନିର୍ବାଚନ ଆଉ 13 ଦିନ ବାକି ରହିଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ପଞ୍ଚାୟତର କୋଣ ଅନୁକୋଣରେ ପହଞ୍ଚି ନିଜ ଭୋଟରମାନଙ୍କୁ ନିବେଦନ ପୂର୍ଣ୍ଣତା ଭାବରେ ପ୍ରଚାର ଆରମ୍ଭ ହୋଇଛି। ମେଣ୍ଡପୁର ପଞ୍ଚାୟତରୁ ବିଜେଡିର ଦଳୀୟ ସରପଞ୍ଚ ପ୍ରାର୍ଥୀ ତରଣ ପରବିନ ଓ ବିଡିସି ଜୁଲି ବେହେରା ନିଜ ସମର୍ଥକମାନଙ୍କ ସହ ପଞ୍ଚାୟତର ଭୋଟରମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିବା ସହ ଭୋଟ ଭିକ୍ଷା ମଧ୍ୟ କରିଛନ୍ତି।
ମୁଁ ଲୋକଙ୍କ ସେବା କରିବା ପାଇଁ ଚାହେଁ। ଯାହା ଗରିବ ଲୋକଙ୍କର ରାସନ କାର୍ଡ଼, ଭତ୍ତା ଏସବୁ ନଥିବାରୁ ମୁଁ ସେଥିପାଇଁ କରିବାକୁ ଚାହେଁ। ପ୍ରାର୍ଥୀ ଭାବେ ନିର୍ବାଚନ ରୋଡ଼ କରିମି ଆଉ ରୋଡ଼, ଇଲେକ୍ଟ୍ରିକ୍, ଚାପକଲ, ଟ୍ୟୁବୱେଲ୍ ଏସବୁ କରିବି, ଇନ୍ଦିରା ଆବାସ।
କିଛି ଉନ୍ନତମୂଳକ କାମ ପାଇଁ ଆମେ ଆଶା ରଖୁଛୁ। ଆମେ ନିର୍ବାଚନରେ ଆମର ଯେଉଁ ମେଣ୍ଡପୁର ଗ୍ରାମ ପଞ୍ଚାୟତର ଭାଇ ଭଉଣୀ, ମା, ମାଉସୀ, ସାଙ୍ଗସାଥିମାନେ ଅଛନ୍ତି, ମୋତେ ନିର୍ବାଚନରେ ଆମର ଯେଉଁ ବହୁତ ଛିଡ଼ା ହେଇଛନ୍ତି, ତାଙ୍କୁ ୱିନ୍ କଲେ ଆମେ ଯେଉଁ କାମ ସବୁ ବାକି ରହିଛି ତାକୁ ପୂରଣ କରିମୁ ଆଉ ଚେଷ୍ଟା କରିବୁ ଆମ ଦ୍ୱାରା ଯେତେ ହେଇପାରିବ ଲୋକଙ୍କର ସେବା କରିବୁ। ଆମେ ଯେଉଁ ପାଣିର ସମସ୍ୟା ଅଛି ଆଉ ଇଲେକ୍ଟ୍ରିକ୍ ସମସ୍ୟା ଅଛି, ଭତ୍ତା ଅଛି, ରାସନ କାର୍ଡ଼ ଅଛି, ଯେଉଁମାନଙ୍କର ହେଇନାହିଁ ତାକୁ ଚେଷ୍ଟା କରିବୁ ପୂରଣ କରିବା ପାଇଁ। ଆଉ ମେଣ୍ଡପୁର ପଞ୍ଚାୟତର ସମସ୍ତ ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ କହୁଛି ଯେ ଆପଣମାନେ ଥରେ ଆମକୁ ଚାନ୍ସ ଦେଇ ଦେଖନ୍ତୁ, ଆପଣଙ୍କର ସେବାରେ ଆମେ କ'ଣ ସେବା କରୁଛୁ ଆପଣ ଦେଖନ୍ତୁ।